ବରଗଡ଼ ସାଜିଲା ମଥୁରା ନଗରୀ, ଶୁଭଲା ମହାରାଜ କଂସଙ୍କର ଅଟ୍ଟହାସ୍ୟ। ଆରମ୍ଭ ହେଲା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ହାଟପଦାନେ ଧନୁଯାତ୍ରା ମହୋତ୍ସବ କମିଟି ତରଫନୁ ସବୁନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚନେ ହେଉଛେ ବହୁତ ବଡ଼ ଆୟୋଜନ। ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଧନୁଯାତ୍ରା ମହୋତ୍ସବକେ ଉଦ୍ଘାଟନ କରିଛନ୍। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ବରଗଡ଼ ଏସ୍ପି PS ମୀନାଙ୍କର ସାଙ୍ଗେ ସାଙ୍ଗେ ଆଉ ବି ବିଶିଷ୍ଟ ବ୍ୟକ୍ତିମାନେ ଇ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଇତାର ଆଗରୁ ଗୋଟେ ବଡ଼ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା। ଆଜି ପହେଲା ରଜନୀନେ ମଞ୍ଚସ୍ଥ ହେଇଥିଲା ଦେବକୀ ବାସୁଦେବଙ୍କର ବିହା। ଇତାର ସାଙ୍ଗେ ଦୈବବାଣୀ ପରେ ଉଗ୍ରେସନକୁ ଗାଦିଚ୍ୟୁତ କରି କଂସ ସିଂହାସନରେ ବସବେ ଆଉ ଦେବକୀ ବାସୁଦେବଙ୍କୁ କାରାଗାରରେ ଭର୍ତ୍ତି କରବେ। 11 ଦିନ ତକ ମଥୁରା ଭ୍ରମଣ ସାଙ୍ଗେ ସାଙ୍ଗେ ଚାଲବା କଂସ ମହାରାଜଙ୍କର ରାଜୁତି। ସେଆଡ଼େ କୃଷ୍ଣ ଜନ୍ମ ପରେ ଗୋପପୁର ପାଲଟିବା ଅମାପାଲି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି, କିନ୍ତୁ ଏ ବର୍ଷ ଟିକେ ଅନ୍ୟ ବର୍ଷ ଅପେକ୍ଷା ଭିନ୍ନ, ଟିକେ ନିଆରା, ଯେଉଁଥିରେ ମଞ୍ଚ ଶଯ୍ୟା ପ୍ରକୃତିରେ ତାକୁ ନୂଆ ନବକଳେବର ଦିଆହେଇଛି ଏବଂ ସାଉଣ୍ଡ ସିଷ୍ଟମକୁ ମଧ୍ୟ ଟିକେ ହାଇଟେକ୍ କରାହେଇଛି, ଡିଜିଟାଲ ସାଉଣ୍ଡର ବ୍ୟବସ୍ଥା ହେଇଛି ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରଥମ ଥର ପାଇଁ ସଂଳାପରେ ସମ୍ବଲପୁରୀ ଭାଷାକୁ ମଧ୍ୟ ବ୍ୟବହାର କରାହେଇଛି ମଝି ମଝିରେ। ତେଣୁ ଗୋଟେ ଭଲ ଆରମ୍ଭ କୁହାଯାଇପାରେ। ଆଉ ଦେଶର ସ୍ୱାଧୀନତାର ମଧ୍ୟ 75 ବର୍ଷ ହେଇଗଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଧନୁଯାତ୍ରାକୁ ମଧ୍ୟ 75 ବର୍ଷ ପୁରିଗଲା। ମୋତେ ଲାଗୁଛି ଦେଶ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କଲା ବେଳକୁ 2047 ମସିହାରେ ଧନୁଯାତ୍ରା 100 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରିବ। ଯାତ୍ରାକୁ ବହୁତ ବହୁତ ଶୁଭକାମନା। ସମଗ୍ର ଦେଶକୁ ନୁହଁ, ସମଗ୍ର ମାନବ ସମାଜକୁ ଯେଉଁ ବାର୍ତ୍ତା ହେଉଛି ଯେ ଧର୍ମର ଅଧର୍ମ ବିରୁଦ୍ଧରେ ବିଜୟ, ସତ୍ୟର ଅସତ୍ୟ ବିରୁଦ୍ଧରେ ବିଜୟ, ନ୍ୟାୟର ଅନ୍ୟାୟ ବିରୁଦ୍ଧରେ ବିଜୟ, ଖୋଲା ମଞ୍ଚରେ ୱିଦାଉଟ୍ ସ୍କ୍ରିପ୍ଟ ଏକ୍ସଟେମ୍ପର ସଂଳାପ ଉଚ୍ଚାରଣ କରିବାରେ ଯେଉଁ ବାର୍ତ୍ତା, ମୋତେ ଲାଗୁଛି ଇଏ ବାର୍ତ୍ତାର ପଟାନ୍ତର ନାହିଁ, ଇଏ ଯାତ୍ରାର ପଟାନ୍ତର ନାହିଁ। ଶୁଭକାମନା ଏ ଯାତ୍ରାକୁ, ଶୁଭକାମନା ବରଗଡ଼ବାସୀ।
ଆଜି ଆମର ୭୬ତମ ଧନୁଯାତ୍ରାର ଉଦ୍ଘାଟନ ସମାରୋହ ଭଲ ଭାବରେ ସମ୍ପନ୍ନ ହେଇଛି। ମୁଁ ଆଶା କରୁଛି କି ଆମର ନେକ୍ସଟ 10 ଦିନ ବି ଭଲ ଭାବରେ ଚାଲିବ। ପୁରା ଲୋକ ଯେ ଆସିବ ସେ ଭଲରେ ଏନ୍ଜୟ କରିବ। ପୁରା ଯେ ଟ୍ରାଫିକ ବ୍ୟବସ୍ଥା, crowd control, law and order ଆଉ ଯେ ଟ୍ରାଫିକ ମ୍ୟାନେଜମେଣ୍ଟ, ଯାତାୟାତ ପ୍ରବନ୍ଧ ସବୁ ଭଲରେ କରାହେଇଛି। ସବୁ ଜାଗା ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି, CCTV camera ଲଗାହେଇଛି ଆଉ ଲୋକାଲ ଭଲେଣ୍ଟିୟରରେ ବି ହେଲ୍ପ ନେଇଛି। ତ ଭଲ ସବୁ ବ୍ୟବସ୍ଥା କରାହେଇଛି। ଆପଣଙ୍କୁ ଅନୁରୋଧ ଅଛି କି ଯେ ଆମର ଟ୍ରାଫିକ ଆଡଭାଇଜରୀ ଅଛି, ତାକୁ ଭଲ ଭାବରେ ଯେମିତି ଅଛି ସେମିତି ଆପଣ ଭେହିକଲ୍ ଚଲାନ୍ତୁ। ସେଇଠି ଯେଇଠି ଆପଣ ପାର୍କିଂ ଅଛି ଡେଜିଗ୍ନେଟେଡ୍, ସେଇଠି ଭେହିକଲ୍ ଖଡ଼ା କରନ୍ତୁ। ତ ଯେ ବାହାରୁ ଯେ ଲୋକ ଆସିବ, ସେ ଆମର ବରଗଡ଼ର ଯେ ସଂସ୍କୃତି ଅଛି ତାର ମିଠାସକୁ ନେଇକି ଯିବ ଆଉ ଭଲ ଏକ୍ସପିରିଏନ୍ସ ନେଇକି ବାହାର କହିବ କି ବରଗଡ଼ର ଆମ ଧନୁଯାତ୍ରାରେ ଏନ୍ଜୟ କରିକି ଆସିଛି। ଧନ୍ୟବାଦ।
ସବୁ ବରଷ ଲେଖେ ସମ୍ପୂର୍ଣ୍ଣ ଭାବେ ଏଇ ଧନୁଯାତ୍ରାଟା ଓଡ଼ିଆ ଭାଷାରେ ହେଇଥିବାର ବେଲକେ ମଝିରେ ମଝିରେ କଳାକାରଙ୍କର ମୁହଁରୁ ଶୁଭୁଛେ ସମ୍ବଲପୁରୀ ଭାଷା। ଏଥିରେ ଶହ ଶହ କଳାକାର ଅଭିନୟ କରୁଥିବାର ବେଲକେ ରାଜ୍ୟ ରାଜ୍ୟ ବାହାରର ପାରମ୍ପରିକ ନାଚ ଗୀତରେ ଦୁଲକୁଛେ ମଚାନ, ଯାହାକି ଦର୍ଶକଙ୍କୁ ବେଶ ଖୁସି ଦଉଛେ।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଏନର ପରିବେଶ ପ୍ରକୃତରେ ବହୁତ ଆନନ୍ଦଦାୟକ ଅଛେ, ବହୁତ ସୁନ୍ଦର ଅଛେ। ଏନର ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ, ଦେଖବାର ଲାୟକ ସେଟା, ମନମୁଗ୍ଧକର ସେଟା, ଆଉ ବହୁତ ଭଲ ଲାଗୁଛେ। ଏନ ଅଭିନୟ ବି ବହୁତ ସୁନ୍ଦର ଅଛେ, ଉଚ୍ଚକୋଟୀର ଅଭିନୟ ଅଛେ, ଅତି ସୁନ୍ଦର। ଏନର ଯେ କଳାକାର ବୃନ୍ଦ ଅଛନ୍, ଉଚ୍ଚକୋଟୀର ତାଙ୍କର ଅଭିନୟ ଅଛେ। ପ୍ରକୃତରେ ଯେ ବରଗଡ଼ ଧନୁଯାତ୍ରା ଏକା ନମ୍ବର 1 ଅଛେ ମୋର ହିସାବରେ। ବାକି ଜାଗା ମୁଇଁ ଯେନ୍ ଦେଖିଛେ, ବରଗଡ଼ ଧନୁଯାତ୍ରାରୁ ସମସ୍ତ ତଲେ ସବୁ। ଇନର ବହୁତ ଉଚ୍ଚକୋଟୀର କଳାକାର ମାନେ ଅଛନ୍। ଇନର ପ୍ରୋଗ୍ରାମ ଗୁଡ଼ାକ ବହୁତ ଭଲ ଅଛେ, ମନମୁଗ୍ଧକର ଅଛେ, ଅତି ସୁନ୍ଦର ଅଛେ। ଇନ ବହୁତ ଇନର ଯେନ୍ ଡେକୋରେସନ୍ ହେଇଛେ ବରଗଡ଼ ସାରା ବହୁତ ସୁନ୍ଦର ହେଇଛେ, ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ।
ଦ୍ୱାପର ଯୁଗେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, କଂସକେ ମାରିଥିଲେ। ସେହି ଲୀଳାଟା ଆମେ ଦେଖବାର୍କେ ପାଉଛୁଁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ, ଯେନ୍ ଧନୁଯାତ୍ରା ଇହାଦେ 75 ପୁରିକରି 76 ନମ୍ବର ବଛର ହେଲାନ। ଆଜିର ଇ ଧନୁଯାତ୍ରାରେ ସାଂସ୍କୃତିକ ଗୋଟେ ସମଲେଇ ମନ୍ଦିରକେ ଗୋଟେ ସାଂସ୍କୃତିକ ସଭା ହେଇଥିଲା। ସମଲେଇ ମାନୁ ପୂଜା ପାଠ କଲା ପରେ ସମଲେଇ ମନ୍ଦିରନୁ ହାଟପଡ଼ାର ରାଜ ଦରବାରକେ ଉଗ୍ରେସନ ରାଜାକୁ ଗୋଟେ ବଡ଼ ଶୋଭାଯାତ୍ରା ଆଣିକରି ମଚାନ ଉପରକେ ଚଢ଼େଇଥିଲେ।
ଉଗ୍ରେସନ ରାଜା ଆଉ ତାଙ୍କର ମନ୍ତ୍ରୀ ସୈନ୍ୟମାନଙ୍କର ସାଙ୍ଗେ ଆସିକରି ଆଉ ଆମର୍ ବରଗଡ଼ର ଜିଲ୍ଲାପାଳ, ସାଂସଦ, ବିଧାୟକ, SP ସଭେ ଆସିକରି ସେଟାକେ ସେଇ ଖୋଲା ମଚାନ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକେ ମୂଲ କଲେ। ଆଉ ଇ ଧନୁଯାତ୍ରା 76 ବଛର ଯେନ୍ ହେଇଛେ, ଏଥି ସ୍ୱର୍ଗୀୟ କାଙ୍ଗାଲି ନାୟକ ଆଉର୍ ବି ଆଜ୍ଞାମାନେ ଯେନ୍ମାନଙ୍କର ପ୍ରୟାସରେ ଇ ଧନୁଯାତ୍ରା ଆଜ୍ ତକ୍ ବଞ୍ଚିକିରି ରହିଛେ, ଇ କଳା ସଂସ୍କୃତି ବଞ୍ଚିକି ରହିପାରିଛେ। ଗୋଟେ ଖୋଲା ମଚାନରେ ଇ ଧନୁଯାତ୍ରା, ସେହି ପୌରାଣିକ କଥାବସ୍ତୁକେ ଆମେ ଦେଖିପାରୁଛୁଁ। ବରଗଡ଼ ଏଷ୍ଟାନୁ ହେଇଗଲା ମଥୁରା ନଗରୀ, ଅମାପାଲି ହେଇଯିବା ସେଇ ଗୋପପୁର। ଆସୁନ୍ ସବେ, ଏଇ ଯେନ ଥିଲେ ବି ବରଗଡ଼ର ଧନୁଯାତ୍ରାକେ ଆସୁନ୍ ଆଉ ଉପଭୋଗ କରୁନ୍। ସେଇ ଆମେ ବରଗଡ଼ର ଧନୁଯାତ୍ରା ଦେଖିଲେ ସେଇ ପୁରାଣ କଥାକେ ମନେ ପଡ଼ିଯିବା। ଭଗବାନ ଶ୍ରୀକୃଷ୍ଣ ସମକିର ମଙ୍ଗଳ କରୁନ୍। ଜୟ ଶ୍ରୀକୃଷ୍ଣ।